ମୁଁ ବିବେକ ଜେନା, ଯୁବ ସମାଜସେବୀ। ଆଜି ସାମ୍ପ୍ରତିକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ଏକ ଆଲୋଚନା ଚକ୍ରରେ ଭାଗ ନେବୁ। ମୋ ସାଥିରେ ଅଛନ୍ତି ସଭାପତି, ଆବାହକ, ଅଭିମନ୍ୟୁ ସାମାଜିକ ସଂଗଠନର ବରିଷ୍ଠ ନେତା ଅଭିମନ୍ୟୁ ମଲ୍ଲିକ। ବର୍ତ୍ତମାନ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜି ବହୁଦିନ ପରେ ସାମ୍ପ୍ରତିକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ଏ ପରିପ୍ରେକ୍ଷୀରେ ଅନେକ ସମସ୍ୟା ବହୁଳ ନିଆଳି ନିର୍ବାଚନ ମଣ୍ଡଳୀ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, କୃଷି ହଉ ବା କ୍ଷୁଦ୍ର ଶିଳ୍ପ ହଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ, ଅନେକ ଉତ୍ଥାନ ପତନ ଭିତରେ ନିଆଳି ନିର୍ବାଚନ ମଣ୍ଡଳୀ ଗତି କରୁଛି। ଅନେକ ଦିନର ଶାସକ ପ୍ରଶାସକ ଚେଞ୍ଚ ହେଇଛନ୍ତି। ଆପଣଙ୍କର ଭ୍ୟୁ, ଆପଣଙ୍କର ମତାମତ, ଅନେକ ଦିନ ହେଲା ଆପଣ ସେ ଅଞ୍ଚଳରେ ସାମାଜିକ କାମ, ଆନ୍ଦୋଳନ ଜାରି ରଖିଛନ୍ତି, ମାନେ ସଂଗ୍ରାମୀର ପରିଚୟ ନେଇକି, କ'ଣ କହିବେ?
ନା, ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆପଣ ଜଣେ ଉଦୀୟମାନ ଯୁବକ। ମୁଁ ଆପଣଙ୍କୁ ପ୍ରଶଂସା କରୁନି ଯେ ଆମର ଗୋଟେ ନିଆରା ଢଙ୍ଗରେ ଆମେ ଯେଉଁ ପ୍ରକାରେ ଆଜି ବାର୍ତ୍ତା ସମାଜ ପାଇଁ ରଖୁଛୁ, ଏହା କୌଣସି ତା ବିରୁଦ୍ଧରେ ନୁହେଁ କି ସପକ୍ଷରେ ନୁହେଁ, ବିପକ୍ଷରେ ନୁହେଁ। ବାସ୍ତବ ଚିତ୍ର, ଯୁବକମାନେ ଯଦି ବି ଆଗ ଧାଡ଼ିକି ଆସୁଛନ୍ତି, ସମାଜର ସ୍ଥିତି ଅନୁସାରେ ସମାଜର କାମ କରିବା ପାଇଁ କୋଉ ଧରଣର କରିବା ଦରକାର। ଆପଣ ବିଭିନ୍ନ ସାମାଜିକ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଆପଣ ଗୋଟେ ଧାରାରେ ଚାଲିଛନ୍ତି। ମୁଁ ଆପଣଙ୍କୁ ବହୁତ ସ୍ୱାଗତ କରେ। କାହିଁକି ନା ଉଦୟମାନ ଯୁବକ ଜଣେ କାମକୁ ବିଶ୍ୱାସ କରୁଥିବା, କାର୍ଯ୍ୟକୁ ବିଶ୍ୱାସ କରୁଥିବା, ବିଭିନ୍ନ ମାଧ୍ୟମରେ ହଉ ଲୋକମାନଙ୍କ ସେବା କରିବା ପାଇଁ ମନୋବୃତ୍ତି ରଖିଥିବା, କର୍ମକୁ ପ୍ରାଧାନ୍ୟ ଦେବା ସହିତ ସାମାଜିକ କର୍ମକୁ କିଭଳି ପ୍ରାଧାନ୍ୟ ଦେଇ ଆପଣ ଆଗକୁ ଯାଇଛନ୍ତି। ଆପଣ ଆଜି ଯେଉଁ କଥାଟି ଆମେ ଯେଉଁ ଆଲୋଚନା ଚକ୍ର ଆପଣଙ୍କୁ ରଖିଛନ୍ତି ଯେ ଆଜିର ଆଲୋଚନା ଚକ୍ର ସମସ୍ୟା ବହୁଳ ଭିତରେ ନିଆଳି ନିର୍ବାଚନ, କାହା ବିରୁଦ୍ଧରେ ନୁହେଁ।
ତା ବିରୁଦ୍ଧରେ ନୁହେଁ କି କାହା ସପକ୍ଷରେ।
ଆମେ ଯୋଉ ସମସ୍ୟା କଥା ଉଠେଇବା, ସେ ଆମ ଅଞ୍ଚଳ ମା ମାଟି ମଣିଷର କଥା ଉଠେଇବା। ସମସ୍ୟା ଏବେ ବି ଅଛି। ସମସ୍ୟା ଯାଇନାହିଁ, ସମସ୍ୟା ଏବେ ବି ଅଛି। ତେଣୁ ଗୋଟେ କଥା, ଶିକ୍ଷା କ୍ଷେତ୍ରରେ ଦେଖିବା। ଶିକ୍ଷା କ୍ଷେତ୍ରରେ ଆଜି ବିଭିନ୍ନ ସରକାରୀ ସ୍କୁଲ ଅଛି। ଆଜି ପ୍ରାୟ ସରକାର ସ୍କୁଲ ବନ୍ଦ କରିଦେଲେ। ପ୍ରାୟ ସ୍କୁଲ ଅଛି, ଶିକ୍ଷକମାନେ ଦେଖିବେ, ବହୁତ ଶିକ୍ଷକ ଅଛନ୍ତି କିନ୍ତୁ ଛାତ୍ର ନାହାନ୍ତି। ଆଉ ଏତେ ଏବେ ବି ଶିକ୍ଷକ ମାନେ ସ୍କୁଲ ଅଛି, ଛାତ୍ର ସବୁ ଯେତିକି ରହିବା କଥା ତାଠୁ ଅଧିକା ଛାତ୍ର ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି।
ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ବିପର୍ଯ୍ୟସ୍ତ।
ଏବେ ବି ଘର ଅଛି। ନିଆଳି ନିର୍ବାଚନ ମଣ୍ଡଳୀ ହାଇଟେକ୍ ସ୍କୁଲ କେତେଟା ଅଛି? ଯଦି ଗାଡ଼ିରୁ ନିଆଳି ଦେଖିବା, ମୁଖ୍ୟ ପଏଣ୍ଟ ବଜାର ପାଖରେ ଗୋଟେ ହାଇସ୍କୁଲ ଅଛି, ନିଆଳି ହାଇସ୍କୁଲ। ସେଠି ହେଲା ଆଗକୁ ଦେଖିବା ପରିଷ୍କାର ପରିଚ୍ଛନ୍ନ, ଭିତରକୁ ସେଇ ପୁରୁଣା କାଳିଆ ଘର।
ପୁରୁଣା କାଳିଆ ଘର।
ହାଇଟେକ୍ ସ୍କୁଲ ହେଇନାହିଁ।
Hi tech school.
ଆମେ ମୂଳରୁ ଯିବା ପାହାଚ ହେଇନାହିଁ। ଯଦି ସେକୁ ଉଦାହରଣ ନେବା, ନିଆଳି ନିର୍ବାଚନ ମଣ୍ଡଳୀରେ ଯୋଉ 50ଟା ସ୍କୁଲ ଅଛି, ସରକାରୀ ସ୍କୁଲ, ବଡ଼ ସ୍କୁଲ ଅଛି, 50ଟା ସ୍କୁଲ ଅଛି, 40-50ଟା ସ୍କୁଲ ଅଛି। ସେ ସ୍କୁଲର ସ୍ଥିତି ସେଇ 50 ବର୍ଷ ତଳେ ଯୋଉ ଘର ଥିଲା, 30 ବର୍ଷ ତଳେ ଯୋଉ ଘର ଥିଲା, ସେଇ ମାଟି ପେଚର ଘର ଥିଲା, ଏବେ ବି ଅଛି। କିନ୍ତୁ ମାନ୍ୟବର ସରକାର ଏବେ ଗୋଟେ କଲେ 5T ଆଧାରରେ ସ୍କୁଲର ସୌନ୍ଦର୍ଯ୍ୟକରଣ।
ସୌନ୍ଦର୍ଯ୍ୟକରଣ।
ଇଏ ଗୋଟେ ଇଣ୍ଟରେଷ୍ଟିଂ କଥା। ସେଠି ଯୋଉ ଉପରେ ସରକାର ରହୁଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଆମେ ଯାହାକୁ ଦାୟିତ୍ୱ ଦେଇଛୁ, ଯାହାକୁ ନିର୍ବାଚିତ କରିଛୁ, ଏଇଟା ହଉଛି ପଏଣ୍ଟ। ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଅନେକ ଲୋକ ଏକକୁ ବାଛିଛୁ ଯେ କି ଆମର ଏଇ ଯୋଉ ଶିକ୍ଷାର ମାନଦଣ୍ଡଟିକୁ ଷ୍ଟ୍ରଙ୍ଗ କରିବେ ଏବଂ ଶିକ୍ଷାର ଭିତ୍ତିଭୂମି, ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ପରିଚାଳନାକୁ ସିଏ ଠିକ ଭାବରେ ପ୍ରେଜେଣ୍ଟ କରିପାରିବେ ବିଧାନସଭାରେ।
ଆମର କଥା ଉପସ୍ଥାପନ ହବ।
କରିପାରିବେ। ବିଧାନସଭା ଗୋଟେ ମନ୍ଦିର, ଯେ କି ଆମ ସମସ୍ୟାକୁ ଉଠେଇକି ତାର ସମାଧାନ କରିବା କଥା। ଏଭଳି ମାନସିକତା ବିଧାୟକ ତ ମୁଁ କାହିଁ ଦେଖିନି ନିଆଳି କୋଉଠି ଅଛନ୍ତି। ମୁଁ କହୁନି ବିଧାୟକ ବିରୁଦ୍ଧରେ କହୁନି, ଆପଣ ଭାବୁଥିବେ ଯେ ଗୋଟେ ତାର ଆଣ୍ଟି ନା, ଯାହାର ଯେଉଁ ଉତ୍ତରଦାୟିତ୍ୱରେ ରହିକି କାର୍ଯ୍ୟ କରିବା କଥା ଯୋଉ କାମଟି, ତାଠାରୁ ସେମାନେ ଦୂରେଇ ଯାଉଛନ୍ତି। ଇଏ ହଉଛି ବାସ୍ତବ ଚିତ୍ର। ଆଉ ଯଦି ଉଦାହରଣ ନିଆଯାଏ, ତାହେଲେ ଅନେକ ଟାଇମ ଯିବ। ତେଣୁ ଏଇ ହଉଛି ଅବସ୍ଥା, ଏଇଟା ଦେଖାଦେଇଛି।
ଶିକ୍ଷା ଗୋଟିଏ ମୁଖ୍ୟ ସମସ୍ୟା ଆଉ
ନାଇଁ, ଆପଣ କଣ ଭାବୁଛନ୍ତି ଶିକ୍ଷା ଉପରେ? ଆପଣ ବି ନିଜେ କୁହନ୍ତୁ, କାରଣ ମୋ ଚିନ୍ତାଧାରା ଆଧାରରେ, ମୁଁ ଚିନ୍ତାଧାରା ନୁହେଁ, ଏଇଟା ବାସ୍ତବ ସତ୍ୟ।
ଚିନ୍ତାଧାରା। ଏଇଟା ଖାଲି ଆମ ନିଆଳି ନିର୍ବାଚନ ମଣ୍ଡଳୀ, ସମଗ୍ର ଓଡ଼ିଶାର ସମସ୍ୟା ସେଇଟା ହେଇଛି ବର୍ତ୍ତମାନ ଯେ ପିଲା ଆଉ ସରକାରୀ ସ୍କୁଲକୁ ଯାଉନାହାନ୍ତି, ସମସ୍ତେ ଇଂଲିଶ ମିଡିୟମ ସ୍କୁଲ ଆଡ଼କୁ ଗତି କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏହା ସହିତ ଲୋକଙ୍କର ମାନସିକ ଶିକ୍ଷା ପ୍ରତି ପରିବର୍ତ୍ତନ ହେବା ଦରକାର। ସରକାର କେମିତି ଲୋକମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରି କେମିତି ଭିତରକୁ ଯିବେ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ, ତାର ଗୋଟେ ବ୍ୟବସ୍ଥା।
ସରକାର କିଏ? ସରକାର ଗଣତନ୍ତ୍ର ଯୋଉ ଦଳ କଥା କହୁଛେ, ସେ ଗୋଟେ ସରକାର।
ସେ ଗୋଟେ ସରକାର।
ଲୋକ ଭାବୁଛନ୍ତି ଅଲଗା ଅଲଗା। ଗଣତନ୍ତ୍ର ସମ୍ବିଧାନ ବ୍ୟବସ୍ଥାରେ ଯୋଉ ଦଳ ସୌନ୍ଦର୍ଯ୍ୟକରଣ।
ସୌନ୍ଦର୍ଯ୍ୟକରଣ।
ଇଏ ଗୋଟେ ଇଣ୍ଟରେଷ୍ଟିଂ କଥା। ସେଠି ଯୋଉ ଉପରେ ସରକାର ରହୁଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଆମେ ଯାହାକୁ ଦାୟିତ୍ୱ ଦେଇଛୁ, ଯାହାକୁ ନିର୍ବାଚିତ କରିଛୁ, ଏଇଟା ହଉଛି ପଏଣ୍ଟ। ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଅନେକ ଲୋକ ଏକକୁ ବାଛିଛୁ ଯେ କି ଆମର ଇଏ ଯୋଉ ଶିକ୍ଷାର ମାନଦଣ୍ଡଟିକୁ ଷ୍ଟ୍ରଙ୍ଗ କରିବେ ଏବଂ ଶିକ୍ଷାର ଭିତ୍ତିଭୂମି, ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ପରିଚାଳନାକୁ ସିଏ ଠିକ ଭାବରେ ପ୍ରେଜେଣ୍ଟ କରିପାରିବେ ବିଧାନସଭାରେ।
ଆମର କଥା ଉପସ୍ଥାପନ ହବ।
କରିପାରିବେ। ବିଧାନସଭା ଗୋଟେ ମନ୍ଦିର, ଯେ କି ଆମ ସମସ୍ୟାକୁ ଉଠେଇକି ତାର ସମାଧାନ କରିବା କଥା। ଏଭଳି ମାନସିକତା ବିଧାୟକ ତ ମୁଁ କାହିଁ ଦେଖିନି ନିଆଳି କୋଉଠି ଅଛନ୍ତି। ମୁଁ କହୁନି ବିଧାୟକ ବିରୁଦ୍ଧରେ କହୁନି, ଆପଣ ଭାବୁଥିବେ ଯେ ଗୋଟେ ତାର ଆଣ୍ଟି ନା, ଯାହାର ଯେଉଁ ଉତ୍ତରଦାୟିତ୍ୱରେ ରହିକି କାର୍ଯ୍ୟ କରିବା କଥା ଯୋଉ କାମଟି, ତାଠାରୁ ସେମାନେ ଦୂରେଇ ଯାଉଛନ୍ତି। ଇଏ ହଉଛି ବାସ୍ତବ ଚିତ୍ର। ଆଉ ଯଦି ଉଦାହରଣ ନିଆଯାଏ, ତାହେଲେ ଅନେକ ଟାଇମ ଯିବ। ତେଣୁ ଏଇ ହେଉଛି ଅବସ୍ଥା ଏଇଟା ଦେଖାଦେଇଛି।
ଶିକ୍ଷା ଗୋଟିଏ ମୁଖ୍ୟ ସମସ୍ୟା। ଆଉ
ନାଇଁ, ଆପଣ କଣ ଭାବୁଛନ୍ତି ଶିକ୍ଷା ଉପରେ? ଆପଣ ବି ନିଜେ କୁହନ୍ତୁ, କାରଣ ମୋ ଚିନ୍ତାଧାରା ଆଧାରରେ, ମୁଁ ଚିନ୍ତାଧାରା ନୁହେଁ, ଏଇଟା ବାସ୍ତବ ସତ୍ୟ।
ଚିନ୍ତାଧାରା। ଏଇଟା ଖାଲି ଆମ ନିଆଳି ନିର୍ବାଚନ ମଣ୍ଡଳୀ, ସମଗ୍ର ଓଡ଼ିଶାର ସମସ୍ୟା ସେଇଟା ହେଇଛି ବର୍ତ୍ତମାନ ଯେ ପିଲା ଆଉ ସରକାରୀ ସ୍କୁଲକୁ ଯାଉନାହାନ୍ତି, ସମସ୍ତେ ଇଂଲିଶ ମିଡିୟମ ସ୍କୁଲ ଆଡ଼କୁ ଗତି କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏହା ସହିତ ଲୋକଙ୍କର ମାନସିକ ଶିକ୍ଷା ପ୍ରତି ପରିବର୍ତ୍ତନ ହେବା ଦରକାର। ସରକାର କେମିତି
ଗଣତନ୍ତ୍ର ଯୋଉ ଦଳ କଥା କହୁଛେ, ସେ ଗୋଟେ ସରକାର।
ସେ ଗୋଟେ ସରକାର।
ଲୋକ ଭାବୁଛନ୍ତି ଅଲଗା ଅଲଗା। ଗଣତନ୍ତ୍ର ସମ୍ବିଧାନ ବ୍ୟବସ୍ଥାରେ ଯୋଉ ଦଳ ଆସୁଛନ୍ତି, ସିଏ ହଉଛି ସରକାର।
ସରକାର।
ଆମେ ତା ଭିତରୁ ଜଣକୁ ନିର୍ବାଚିତ କରୁଛୁ। ସେମାନେ ଭାବୁଛନ୍ତି ଦଳ ଗୋଟେ ପରିବାର, ଦଳ ଗୋଟିଏ ମାନେ ସରକାରର ବାହାରେ, ଆମେ ଗୋଟେ ଗ୍ରୁପରେ ଅଛେ।
ଗ୍ରୁପରେ।
ଆଉ ଗ୍ରୁପ ଲିଡର କଥା ମାନିବା। ଆପଣ ଯୋଉ କଥା କହିଲେ, ଓଡ଼ିଶାର ବ୍ୟବସ୍ଥା କଥା ଯୋଉ କଥାଟି କହିଲେ ଯେ ସବୁଆଡେ ଶିକ୍ଷାର ଅବସ୍ଥା ଦେଖାଯାଇଛି, ତାଠାରୁ ଆହୁରି ନିମ୍ନମାନର ଅବସ୍ଥା ସବୁଠାରୁ ଯୋଉଟା ମିନିମମ୍ ରିକ୍ୱାୟାର୍ଡ ଗୋଟେ ସ୍କୁଲର ଘର, ତାକୁ କିଏ ଉଠେଇବେ?
ବର୍ତ୍ତମାନ କଣ ହେଇଛି, ଶିକ୍ଷା ବ୍ୟବସ୍ଥା ପଇସା ଥିବା ଲୋକଙ୍କର ପାଖରେ ହେଇଯାଇଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ପଇସା ନଥିବା ଲୋକମାନଙ୍କ ପାଖରେ, ଗରିବ ଚାଷୀ ମୂଲିଆ କୃଷକ ମାନଙ୍କର ହେଇଯାଇଛି ସାଧାରଣ ସ୍କୁଲ।
ଆଉ ଗୋଟେ ପଏଣ୍ଟ କଥା ଜାଣିଛନ୍ତି?
ଶିକ୍ଷା ବ୍ୟବସ୍ଥାଟା ଦି ଭାଗ ହେଇଯାଇଛି।
ଦିଗ ବାବୁ, ଗୋଟେ ମେନ୍ ପଏଣ୍ଟରେ ଆମେ ଦୂରେଇ ଯାଉଛେ। ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ଖାଦ୍ୟର ଯେତିକି ଆବଶ୍ୟକତା ନାହିଁ, ସରକାରଙ୍କର ପ୍ରୋତ୍ସାହନ ଖାଦ୍ୟର ଯେତିକି ଆବଶ୍ୟକ ନାହିଁ, ସରକାର ପ୍ରୋତ୍ସାହନ ଶିକ୍ଷାର ବ୍ୟବସ୍ଥାରେ ସେତିକି ଆବଶ୍ୟକତା।
ବ୍ୟବସ୍ଥାର ସୁଧାର। ପିଲା କେମିତି ସ୍କୁଲକୁ ଆସିବେ।
ଏଠି ଗାର୍ଡିଆନ ମାନେ କଣ ଭାବୁଛନ୍ତି କହିଲେ, ଆମ ଛୁଆ ଯାଉଛନ୍ତି, ଅଣ୍ଡା ଭାତ ଖାଉଛନ୍ତି ଖରାବେଳେ, ସେ ସେଇଥିରେ ରହିଯାଉଛନ୍ତି। କିନ୍ତୁ ପିଲାଟି ଯେ ଭବିଷ୍ୟତ ପାଇଁ ଅମଣିଷ ହେଇଗଲା, ଅଶିକ୍ଷିତ ହେଇଗଲା, ସେ ପରିବାର ପାଇଁ କ୍ଷତି ନୁହେଁ, ଇଏ ସମାଜ ପାଇଁ କ୍ଷତି। ଏବଂ ବହୁ ପୂର୍ବପୁରୁଷ ମାନେ କହିଯାଇଛନ୍ତି, ଦେଶର ଯଦି କର୍ଣ୍ଣଧାରା ଆଜିର ଶିଶୁ, କାଲି ଦେଶର ଭବିଷ୍ୟତ।
ଏଜୁକେସନ ଷ୍ଟାଣ୍ଡାର୍ଡ, କ୍ୱାଲିଟି ଏଜୁକେସନ ମିଳିପାରୁନି ବର୍ତ୍ତମାନ।
ମିଳିପାରୁନି, ଯାହାଫଳରେ ସେମାନେ କଣ ଆଉ ଗୋଟେ ସମସ୍ୟା, ଆମର ଗୋଟେ ଚାପ୍ଟର ଥିଲା।
ଇଏ ଗୋଟେ ସମସ୍ୟା।
ମୁଁ ଆପଣ ଶିକ୍ଷା କଥା କହିଲେ, ମୁଁ ଆପଣଙ୍କର ଗୋଟେ କଥା ହେଉଛି ରୋଜଗାର କଥା। ବିବେକ ବାବୁ, ଆପଣ ତ ନୌଜବାନ, ଆପଣ କିଛି ନା କିଛି ଗୋଟେ କାର୍ଯ୍ୟରେ ଲାଗିକି ଅଛନ୍ତି, ଫିର ବି ଆପଣ ସମାଜ ପାଇଁ ଦଉଛନ୍ତି, ଦଳ ପାଇଁ ଦଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଦଉଛନ୍ତି। ଆପଣ କୁହନ୍ତୁ, ରୋଜଗାର କ'ଣ ଅଛି ନିଆଳିରେ?
ଦେଖନ୍ତୁ,
ନିଆଳି ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ, ବାରଙ୍ଗ, କଣ୍ଟାପଡ଼ା, ନିଆଳି। ଆପଣ ହୋଲ 2,65,000 ଭୋଟର, 45 ଭୋଟର ଏବଂ ପପୁଲେସନ ମଧ୍ୟ ମୁଁ ମିନିମମ୍ ଯଦି ଦେଖାଯାଏ ତାହେଲେ ଚାରି ରୋଜଗାର ପାଇପାରିବେ।
45ଟା ପଞ୍ଚାୟତ। ହେଇପାରିବ। ରୋଜଗାର ପାଇପାରିବେ।
ଆପଣ ଉତ୍ପାଦନ ବଢିବ ଏବଂ ଉତ୍ପାଦନ ସହିତ ଆମଦାନୀ ବଢିବ।
ଆମଦାନୀ ବଢିବ।
ରୋଜଗାର ମଧ୍ୟ ନିଯୁକ୍ତି ପିଲା ପାଇପାରିବେ ଯଦି ସ୍ମଲ ସ୍ମଲ ଇଣ୍ଡଷ୍ଟ୍ରିଜ ହେଇପାରିଲା, କରିପାରିବ, ଭିତ୍ତିଭୂମି ଅଛି।
ଭିତ୍ତିଭୂମି ଅଛି। ତା ସହିତ ଆପଣ ଗୋଟେ କଥା କହିଲେ, ଉଠେଇଲେ ଭଲ କଥାଟେ, ଭିତ୍ତିଭୂମି। ଭିତ୍ତିଭୂମିର ବି ସୁଧାରର ଆବଶ୍ୟକତା ଅଛି।
ଅଛି।
ଚାଷର ଭିତ୍ତିଭୂମି ଖାସ କରି ଆପଣ ଦେଖନ୍ତୁ, ଭିତ୍ତିଭୂମି ଚାଷର କହିଲେ ଇରିଗେସନ ପ୍ରୋଜେକ୍ଟ, ଗୁଡ଼ାଏ କେନାଲ ଆମର ତିଆରି ହେଇଥିଲା, ବର୍ତ୍ତମାନ ଗୋଟେ ଗୋଟେ କେନାଲ ଡେଡ୍ ହେଇ ପଡ଼ିଛି।
ଜରୁରୀ ପଡ଼ିଛି।
ତାର ପୁନରୁଦ୍ଧାର ହଉନି। ଯୋଉ ଜାଗାରେ କେନାଲରେ ପାଣି ଯାଉଥିଲା, ସିଏ ବର୍ତ୍ତମାନ ପୋତା ହେଇକି ରାସ୍ତା ହେଇଯାଇଛି। ଆପଣ ଖରାଦିନିଆ ଟାଇଚିନ୍ ଚାଷ ପାଇଁ ଆମ ଅଞ୍ଚଳରେ ଗୁଡ଼ାଏ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଇଥିଲା।
ସେ ଇରିଗେସନର 99% ଡେଡ୍ ହେଇ ପଡ଼ିଛି, ଲିଫ୍ଟ ଇରିଗେସନ। ଖରାଦିନିଆ ଚାଷରେ ବି ଧାନ ଚାଷର ଯେଉଁ ଉତ୍ପାଦନ ଥାଏ, ସିଏ ବି ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି। ତେଣୁ ତାର ବି ଭିତ୍ତିଭୂମିର କୌଣସି ଆସିଲେ ଯେଉଁମାନେ ଶାସକ, ସେମାନେ ଧ୍ୟାନ ଦେଲେନି, କିମ୍ବା ସରକାରୀ କିମ୍ବା ଲୋକଙ୍କ ସ୍ତରରେ ତାର କୌଣସି ଗୋଟେ ପ୍ରକାର ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ବି ଆସିଲାନି ଯେ ଆମେ ଆକୁ ଡେଭଲପ୍ କରିବା। ଚାଷ ହେଉଛି, ମଣ୍ଡିକି ଆସୁଛି, ଧାନ ଉଠି ପାରୁନି, ଲୋକଙ୍କର ସେଇଠି ମୁଣ୍ଡ, କିନ୍ତୁ ତାର ବେସିକ ଭିତ୍ତିଭୂମି ତାକୁ ସୁଧାର ପାଇଁ କେହି ଧ୍ୟାନ ଦେଉନାହାନ୍ତି। ଏ ଗୋଟେ ସମସ୍ୟା ରହୁଛି।
ନାଇଁ, ଆପଣ ଦେଖିଲେ କୃଷି ତାର ନିଯୁକ୍ତି, କୃଷି ଉପରେ ମଧ୍ୟ ନିଯୁକ୍ତି ହେଇପାରିବ, ଆମଦାନୀ ବଢିପାରିବ ଏବଂ କୃଷିରେ ମଧ୍ୟ ଆମ ସ୍ମଲ ଇଣ୍ଡଷ୍ଟ୍ରିଜ କରିକି।
ଆଉ ଗୋଟେ କଥା ଭୁଲିଗଲେ, କୃଷି ବଳକା କୃଷିଜାତ ଦ୍ରବ୍ୟର ସଂରକ୍ଷଣ।
ସଂରକ୍ଷଣ, ଶୀତଳ ଭଣ୍ଡାର।
ଶୀତଳ ଭଣ୍ଡାର କଥା ଆମର ବ୍ରାହ୍ମଣ ଝୋଲରେ ଗୋଟେ ଥିଲା, ସେ ବର୍ତ୍ତମାନ ଏଠି
ତାପରେ ବରଗଛ ହେଇକି ଚାପି ହେଇଗଲାଣି।
କୌଣସି ଯେତେ ବି ସରକାର ଆସୁ, ସରକାରୀ ପ୍ରତିନିଧି ଆସନ୍ତୁ, ତାଙ୍କର ଉଦାସୀନତା ମନୋଭାବ, ମୁଁ ଭାବୁଛି ରାଜନୈତିକ ଉଦାସୀନତା ଯୋଗୁଁ ବୋଧେ।
ଏହା ବିଷୟରେ ତାଙ୍କର ମୁଣ୍ଡରେ ପୁରେଇବାର ନାହିଁ। ତାଙ୍କର ଭୂମିକା ଦଳ ଦେଖେଇବା ଏବଂ ଦଳ ପାଇଁ କାମ କଲା ଅର୍ଥ ନିଜ ପାଇଁ କିଛି କାମ କରି ତାକୁ ପ୍ରେଜେଣ୍ଟ କରିବା। ସେ ତ ଛାଡ଼ନ୍ତୁ, ଗୋଟେ କଥା ହେଉଛି କଣ ନା, ଆପଣ ଯୋଉ କୃଷି କଥା ଉଠେଇଲେ, ଚାଷ ଜମି ପାଣି, କେନାଲ, ଡେଡ୍ କେନାଲ ଏବେ ବି ଜାଗା ଅଛି। ତାର ଉଦାହରଣ ମଧ୍ୟ ଆମେ ଦେଇଦେବା, ଯାହାକି ଲୋକ ଦେଖୁଛନ୍ତି ଯେ ଆମେ ତାର ଉଦାହରଣ ଦେବା। ଗୋଟେ ଦ୍ୱୀପାଞ୍ଚଳ ଅଛି ଆପଣଙ୍କର, ଧାନ ମଣ୍ଡଳ ପାଖରେ ଅଛି। 5 ଫୁଟ ଗୋଲେଇ କାକଟପୁର ବେଞ୍ଚ କେନାଲରୁ ପାଣି ଆସୁଛି। ତାକୁ ପାଞ୍ଚଟି କେନାଲରୁ ପାଣି ଯାଉଛି, ଦେବୀ ରାଇଟ୍, ଦେବୀ ଲେଫ୍ଟ, ଚିନା ରାଇଟ୍, ଚିନା ଲେଫ୍ଟ, ଏଭଳି ଭାବରେ ସେ ଗୋଟେ ହଜାର ହଜାର ହେକ୍ଟର ପାଣି ଯାଉଛି। 5 ଫୁଟ ଗୋଲେଇ ପାଇପରେ ପାଞ୍ଚଟି କେନାଲରୁ ପାଣି ଦେବା ସମ୍ଭବ ହଜାର ହଜାର ହେକ୍ଟର? ସେଇଟା ଜରୁରୀକାଳୀନ ଭିତରେ 30-40 ବର୍ଷ ତଳେ କରାଯାଇଥିଲା। ସେତେବେଳେ ଯାହାକି ଏତେ ସ୍କେଲ ଡେଭଲପମେଣ୍ଟ କରିନଥିଲା, ସେତେବେଳେ ଇକୋନୋମିକାଲି ଷ୍ଟ୍ରେନ୍ଥ ଏତେ ଇଏ ନଥିଲା।
ନଥିଲା।
କିଭଳି ଭାବରେ ପାଣିଟା ଯିବ, କଣ ଯିବ, ଏତେ ହେଇଥିଲା। ଏବେ ଚାଷ ପାଇଁ, ଚାଷୀ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରାଯାଉଛି, କିନ୍ତୁ ସେଇଟାକୁ ଯୋଉ ମାନଙ୍କର ଉତ୍ତରଦାୟିତ୍ୱ ସେମାନେ ରହୁଛନ୍ତି, ପ୍ରଶାସନିକ ଅଧିକାରୀ, ନେତୃତ୍ୱ ମାନେ ଯୋଉମାନେ ଯାହାକୁ ନିର୍ବାଚିତ କରୁଛୁ, ସିଏ ତାପରେ ଧ୍ୟାନ ଦେବା, ତାଠାରୁ ଦୂରେଇକି ହୋଲ ଅଫ ଟୋଟାଲ କଣ୍ଟ୍ରାକ୍ଟର ମାନଙ୍କୁ କେନାଲରେ ପାଣି ଯାଉ ନ ଯାଉ କିଛି ଆବଶ୍ୟକତା ନାହିଁ, କିନ୍ତୁ କେନାଲକୁ ଭିତ୍ତିଭୂମି କେନାଲକୁ ଡେଭଲପମେଣ୍ଟ କରିବା ପାଇଁ ଯୋଉ ଯୋଉ ମାନେ ସବୁ ଟେଣ୍ଡର ଆସୁଛି କି କାମ ଆସୁଛି, ତାହା କିନ୍ତୁ ଫୁଲଫିଲ୍ ହଉଛି।
ତାହେଲେ ଆପଣ ଦେଖନ୍ତୁ, ସେ 22 ମୌଜା ପାଖରେ ବି ଗୋଟେ ଗେଟ୍ ଅଛି, 22 ମୌଜା ପାଖରେ ବି ଗୋଟେ ଗେଟ୍, କିନ୍ତୁ ସେ ଗେଟ୍ କରାଯାଇଥିଲା କ'ଣ, ବନ୍ୟା ଜଳ ଆସିକି ତାକୁ ପ୍ରୋଟେକ୍ସନ କରିକି ଆମର ବର୍ଷା ଦିନର ପାଣି ବାହାରିଯିବ ନଦୀ ଭିତରକୁ। କିନ୍ତୁ ସେଠାକାର ପୂର୍ବ ବର୍ଷ ପରିସ୍ଥିତି ଦେଖନ୍ତୁ, ସେଠି ଗେଟ୍ ଭାଙ୍ଗି ଯାଇଛି, ବନ୍ୟା ଜଳ ଆସିଲେ ଲୋକଙ୍କର ବିଲରେ ପଶୁଛି, ପାଣି ପଶି ଯାଉଛି।
ପାଣି ପଶି ଯାଉଛି। ତା ପାଇଁ କୌଣସି
ତା କୌଣସି ଇରିଗେସନ ପ୍ରୋଜେକ୍ଟ, ଆମର ପ୍ରାଚୀ ଡିଭିଜନ ହଉ, ମାନେ କୌଣସି ପ୍ରକାର ମାନେ ନଜର ହିଁ ନାହିଁ ସେଥିପ୍ରତି।
ଆପଣ ଦେଖୁଥିବେ ନଦୀ ବହୁଳ ଅଞ୍ଚଳ।
ନଦୀ ବହୁଳ।
ନଦୀ ବହୁଳ ଅଞ୍ଚଳ, ପ୍ରତିବର୍ଷ ତାର ନିୟମ ଅଛି, ସରକାରଙ୍କର ଆଧାରରେ ନଦୀ ବନ୍ଧରେ ମାଟି ଟିକେ ପଡ଼ିବ, କୋଉଠି ସ୍ମଲ, କୋଉଠି ପାଣି ପ୍ୟାକିଂ କରାଯିବ, କୋଉଠି ହାଇଟ୍ କଣ ଯିବ। ଯେତେବେଳେ ବନ୍ୟା ଆସୁଛି, ମୁଁ ଦେଖୁଛି ନିଜେ, ମୁଁ ନିଜେ କଣ, ଆମେ ସବୁ ଦେଖୁଛୁ, ବନ୍ୟା ଆସିଲେ ତତ୍ପର ହେଇଯାଉଛି ଡିପାର୍ଟମେଣ୍ଟ, କୋଉଠି ଖାଲ ଅଛି, କଣ ଅଛି। ନେତାମାନେ ସେତେବେଳେ ଯୋଉ ନେତାମାନେ ବାହାରୁଛନ୍ତି,
ଟିକେ କୋଉଠୁ ପାଣି ବାହାରିଗଲେ ଲୋକ ଫୋନ କରୁଛନ୍ତି, ସାର୍ ଟିକେ ଆସନ୍ତୁ।
ପାଣି।
କାହିଁକି ତାର ପୂର୍ବ ପ୍ରିପାରେସନ ହେଲା
ହେଲାନି। ମୋ ଦେଖିବା ଭିତରେ 15-20 ବର୍ଷ ହେଲାଣି, ବାରମ୍ବାର ଆସେ, ବନ୍ୟା ଆସିଲା ମାନେ କଣ୍ଟିଶାଳରେ ପାଣି ପଥର ଖସି ଯାଉଛି, ପ୍ୟାକିଂ। ଆଉ ସେତେବେଳେ କଣ୍ଟ୍ରାକ୍ଟର ମାନେ ପଥର ପକଉଥିଲେ।
ତାର କୌଣସି ପ୍ରି ପ୍ଲାନିଂ ଦୀର୍ଘମିଆଦୀ ଯୋଜନା ହଉନି।
ତାର କିଛି ନାହିଁ। କିଛି ନାହିଁ।
ପ୍ରତିବର୍ଷ ବନ୍ୟା ହେଲା, କଣ୍ଟିଶାଳ ହେଲେ ଚାଲିଛି।
ଗଲା। ତେଣୁ ହୋଲ ଅଫ ଡିପାର୍ଟମେଣ୍ଟ ଦେଖିଲେ ଆମର ଆଜି ବି ନୌଜବାନ ମାନେ ଅଛନ୍ତି ଆମ କ୍ଷେତ୍ରରେ। ଆମେ ଆଜି ଆଲୋଚନା କରୁଛୁ ଏକ ନୂତନ ଧରଣର, ଯାହାକି ଆମେ ସାଟେଲାଇଟ ଟିଭି କି ଗୋଟେ କାହାକୁ ଏ ଭିତରେ ନାହିଁ, ଆମେ ଗୋଟେ ଯୁବ ସମାଜକୁ ବାର୍ତ୍ତା ଦଉଛେ। ସମସ୍ତଙ୍କ ମୁଣ୍ଡରେ ମଦ ମାଂସ ଦରକାର ନୁହେଁ। ଆଜିର ସାମ୍ପ୍ରତିକ ସ୍ଥିତିରେ ଯଦି ଆମେ ଏହାକୁ ପୁନର୍ବିଚାର ନ କରିବା, ଆଲୋଚନା ନ କରିବା, ଆମେ ଯଦି ଖାଲି ରାଜନୀତି ନୁହେଁ।
ମୁଁ ଆଉ ଗୋଟେ ଇସ୍ୟୁ ଆପଣଙ୍କୁ କହୁଛି, ଗୋଟେ ଇଣ୍ଟରେଷ୍ଟିଂ ଇସ୍ୟୁ। ବର୍ତ୍ତମାନ ନିର୍ବାଚନ ଚାଲିଛି, ବହୁତ ଉଦୀୟମାନ ଯୁବକ ଠିଆ ହେଇଛନ୍ତି, ବହୁତ ବୁଦ୍ଧିଜୀବୀ ମାନେ ନିର୍ବାଚନରେ ପାର୍ଟିସିପେଟ୍ କରୁଛନ୍ତି। ଆପଣ ଦେଖିବେ ଗୋଟେ ଇସ୍ୟୁ, କାହାର ପୁସିଂ କାର୍ଡରେ ସମସ୍ୟା କଥା ଲେଖା ହେଇନି।
ସେଟା ମୁଁ ଭାଇରାଲ କରିଛି।
ସମସ୍ତଙ୍କର ପୁସିଂ କାର୍ଡରେ ଧର୍ମର ହେବ ଜୟ, ଅଧର୍ମର ବିନାଶ, ଯେ ମୁଁ ଏଇ ପାଞ୍ଚଟା ସମସ୍ୟା ଅଛି, ୟାର ପାଇଁ ଲଢେଇ କରିବି, କେହି ଲେଖିନାହାନ୍ତି।
ଦୁର୍ନୀତି ହଟିବ। କେହି ଲେଖିନାହାନ୍ତି।
ଏ ଗୋଟେ ବାର୍ତ୍ତା ଆମ ତରଫରୁ, କାହାକୁ ଖରାପ ଲାଗିପାରେ, କଣ ଲାଗିପାରେ, ସମସ୍ତଙ୍କୁ ଆମର ଅଭିନନ୍ଦନ ଯେ ସମସ୍ତେ ପ୍ରତିଦ୍ୱନ୍ଦିତା କରନ୍ତୁ, ବିଜୟୀ ହୁଅନ୍ତୁ। କିନ୍ତୁ ସମସ୍ୟା ଆଧାରିତ ଯଦି ନ ହବ ଆମ ଅଞ୍ଚଳ, ସମସ୍ୟାର ସମାଧାନ ନ ହବ, ତାହେଲେ ମୁଁ ଭାବୁଛି ନିଆଳି ଆମେ ପଛେଇ ଯାଇଛୁ।
ପଛେଇ ଆପଣ ଏବେ ବି ବୁଢ଼ୀ ମାଟି ସରକାରଙ୍କର ମିନିମମ୍ ଯୋଉଟା କୁହନ୍ତି ଯୋଜନା, ଭତ୍ତାରୁ ବଞ୍ଚିତ ଅଛି।
ପଛେଇ ଯାଉଛୁ। ବହୁତ ଜାଗାରେ।
ବହୁତ ଜାଗାରେ।
ବହୁତ ଜାଗାରେ।
ସେ ଜୀବନ ସାରା ଟିକସ ଦେଇଛି।
ଟିକସ ଦେଇଛି।
କିନ୍ତୁ ସରକାରଙ୍କର ଯେତେବେଳେ ଯୋଜନା ତା ପାଖରେ ପହଞ୍ଚିବା ପାଇଁ ସେଠି ବାଟମଣା ହଉଛି, ପହଞ୍ଚି ପାରୁନି। ଏବେ ବି ଅଛି ଯୋଉମାନେ କହନ୍ତି ଖାଦ୍ୟ ସୁରକ୍ଷାର ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ, ଯୋଉମାନେ ପାଇବା ଯୋଗ୍ୟ ନୁହେଁ। ମୁଁ ତ କହୁଛି ଓଡ଼ିଶାରେ ସମସ୍ତେ ଯୋଗ୍ୟ, କାରଣ ଓଡ଼ିଶା ଗରିବ, ସମସ୍ତେ ଯୋଗ୍ୟ। କିନ୍ତୁ ମିନିମମ୍ ଯୋଉମାନେ ପ୍ରକୃତ ପାଇବା ଯୋଗ୍ୟ, ସିଏ ସେଥିରୁ ବଞ୍ଚିତ ଅଛନ୍ତି। କିନ୍ତୁ ଅନ୍ୟମାନେ ପାଉଛନ୍ତି, କିନ୍ତୁ ତାଙ୍କ ପାଖରେ ହେଇପାରୁନି। ଘରଟିଏ 20% ଚାଳ ଘର, 20% ଚାଳ ଘର, 15 ବର୍ଷରେ ସେଇ 20% ଚାଳ ଘର।
ମୁଁ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା।
ତାପରେ ଛାତ ପଡୁନାହିଁ। ସେ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା, ତାକୁ ଦବାର ନାଁ ଧରୁନାହିଁ।
ଆପଣ ନିଜେ ତ ବୁଲୁଛନ୍ତି ନିଆଳି ନିଜେ, ଏଇଟା ଗୋଟେ ବାସ୍ତବିକ କଥା। ଅନେକ ଅନୁସୂଚିତ ଜାତିର ବସ୍ତି ଭିତରକୁ ଆପଣ, ଜାତିର ବସ୍ତି ଭିତରକୁ ଆପଣ ଯାଆନ୍ତୁ, 90 ମସିହାରେ ଯୋଉ ଚାଳ ଘର ଥିଲା, 99 ବାତ୍ୟା, 1000 ବାତ୍ୟା ପରେ ବି ଆଜି ସେଇ ଚାଳ।
ଏ ବିବେକ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଉ ତ ନଡା ହଉନାହିଁ ବିଲରେ।
ନା।
ସିଏ କଳା ପଲିଥିନ ପଡିଲାନି।
କଳା ପଲିଥିନ ପଡ଼ିଲାଣି।
ସରକାର, ଇଏ ସରକାର ଦେଖନ୍ତୁ, ଘରଟି ନଡାରୁ କଳା ପଡିଗଲାଣି।
କଣ ହଉଛି?
ରହି ରହିକି କଳା ପଲିଥିନ ପଡିଗଲେ, ଆଉ ନଡା ନାହିଁ।
ସରକାର ଯୋଜନା ଦଳୀୟ ଭିତ୍ତିଭୂମି ଭିତରେ ଦଳୀୟ ଆଧାରରେ ବାଣ୍ଟି ହେଇକି ବନ୍ଧା ପଡିଛି।
ନାଇଁ, ଏ ଯୋଉ ଚିନ୍ତାଧାରା, ଆମର ଯୋଉ ଆଲୋଚନା ଚକ୍ର, ଜଣେ ଏଠି କାହା ବିରୁଦ୍ଧରେ ଆମେ କହୁନୁ ଯେ ଗୋଟେ ବିଧାୟକର ଭୂମିକା ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସରକାରୀଙ୍କର ଯୋଜନା, ରାସ୍ତା, ପାଣି, ଏ ଯୋଉ ଯାବତୀୟ ଏଣ୍ଟାୟାର ସମସ୍ୟା ଆ ଭିତରେ ବୁଡ଼ିକି ରହିଛି। ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ ବିବେକ ଦେଖିଛନ୍ତି, ଓଭରହେଡ୍ ଟାଙ୍କି ପ୍ରାୟ ଜାଗାରେ ହେଲାଣି, ପ୍ରାୟ ଜାଗାରେ ହେଇନାହିଁ।
ହେଇନି।
ଓଭରହେଡ୍ ଟାଙ୍କିର ଯୋଉ ସ୍କିମ୍ ତାର ଅଛି, ଶୁଦ୍ଧ ବିଶୁଦ୍ଧ ଶୁଦ୍ଧ ପାଣି, ପିଇବା ପାଣି ଘର ଭିତରକୁ ସଂଯୋଗ କରାଯିବ ପାଇପରେ। ମୁଁ ଆଜି ବି କହୁଛି, ସ୍ପଷ୍ଟ ଭାବରେ ଆମେ ଆଲୋଚନା କରୁଛେ, ସେ କଣ କରୁଛନ୍ତି ନା କୋଉ ପର୍ଯ୍ୟନ୍ତ ଅଛି, ଟେଣ୍ଡର ପର୍ଯ୍ୟନ୍ତ ଅଛି। ପିସି ସେମାନେ ନେଇଗଲେ, ପିସି ନେଇଗଲେ ଆଜ୍ଞା, ପ୍ରମାଣ ଆମେ ଦେଇପାରିବୁନୁ, ପ୍ରମାଣ ସେ ଜାଣିଛନ୍ତି ସରକାର। ପିସି ନେଇଗଲେ ଏବଂ ସେଠି କଣ୍ଟ୍ରାକ୍ଟର ଦେଇଦେଲେ, ସେ ଓଭରହେଡ୍ ଟାଙ୍କି କରିଦେଲା। ତା ଦେହରୁ ପାଇପ୍ ଲଗେଇକିରି ରୋଡ ଟ୍ୟାପ ଲଗେଇ ପଥର କରିକି ଦେଇଦେଲେ। ଏବେ ଅଛି ସେଇଟା, ଆମେ କହୁନୁ, ଏବେ ସେମିତି ଦେଇଦେଲେ। ସେ ସେଇଟା ଦେଇ ଦେଇକି ଆଉ କେତେ ଜାଗାରେ ଅଛି, ଏବେ ବି ଟାଙ୍କି ହେଲା ପରେ କାମ ବି ହଉନି, କାରଣ କଣ୍ଟ୍ରାକ୍ଟର ହାତରେ 5 ବର୍ଷ ରହିବ, ସେ ମନ ଇଚ୍ଛା ଯାହା କରୁଛି କହୁଛି, ହଉନି। ଆମେ ବି ଆନ୍ଦୋଳନ କରି କେତେ ଜାଗାରେ ଟାଙ୍କି ଚଲେଇଛୁ। ତାର ହଉଛି ସିଏ ତାର ନିୟମ ହଉଛି ଟାଙ୍କିରେ ପାଣି ହବ, ଘରକୁ ସଂଯୋଗ ହବ, ପ୍ରତି ଘରକୁ, ଘର ଦୁଆରକୁ, ରାସ୍ତାକୁ ନୁହେଁ, ଘରକୁ ସଂଯୋଗ ହବ। ପଞ୍ଚାୟତରେ ଗୋଟେ କମିଟି ଅଛି, ସେ କମିଟି ଆଧାରରେ ଯୋଉ ହିତାଧିକାରୀ ତାଙ୍କର ଯୋଉମାନେ ଘରକୁ ଯାଇଥିବ ପାଣି, ତାଙ୍କ ଗୋଟେ ଲିଷ୍ଟ କରାଯିବ, ମିନିମମ୍ ତାଙ୍କ ପାଇଁ ଗୋଟେ ଧାର୍ଯ୍ୟ କରାଯିବ ଅର୍ଥ, ଏବଂ ସେଇଟା ପଞ୍ଚାୟତକୁ ଆସିବ ଏବଂ ସେ ଯୋଉ ପଇସା କଲେକ୍ଟ ହବ। ଆଜି କେତେ କ୍ଷତି ହଉଛି ପ୍ରତି ପଞ୍ଚାୟତରେ? ଆପଣ ଯୋଉ କହିଲେ ପୁସିଂ କାର୍ଡ ହଉଛି, ଦୁର୍ନୀତି, ଭ୍ରଷ୍ଟାଚାର, ଧର୍ମର ଜୟ କଥା କହୁଛନ୍ତି। ଆମେ ଗୋଟିଏ ବି ପୁସିଂ କାର୍ଡ ଦେଖୁନୁ ଯେ ସମସ୍ୟା କଣ, କେହି ବି ନ ଜବାନ କି କଣ ହଉଛି ପ୍ରକୃତ ସମସ୍ୟା। ସେ ଯୋଉ ଇଲେକ୍ଟ୍ରିର ପଇସା, ଇଲେକ୍ଟ୍ରିର ଯୋଉ ପଇସା, ଯୋଉ ପାଣି ଚାଲୁଛି, ଇଲେକ୍ଟ୍ରିର ପଇସାଟିକୁ ଏବେ ବି ଗଭର୍ଣ୍ଣମେଣ୍ଟ ଦେଇ ଚାଲିଛି।
ଗଭର୍ଣ୍ଣମେଣ୍ଟ।
ହୁଏତ କିଛି କଲେକ୍ସନ ହେଲେ ସିଏ ପଇସା, ଆରେ ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟର ଅର୍ଥ କାହାର? ଡାଇରେକ୍ଟ ନହେଲେ ଲୋକ ବୁଝିପାରୁନାହାନ୍ତି। ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଇଲେକ୍ଟ୍ରିକ ପଇସାଟି ଖର୍ଚ୍ଚ କରୁଛି, ସେଇଟା ଯୋଉ ରେଟ୍ ରାଟ୍ ଯୋଉ ବଢୁଛି, ପଇସା କୁଆଡେ ଯାଉଛି? ଲୋକ କୁହନ୍ତି ରେଟ୍ ବଢିଗଲା।
ଆପଣ ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ ବ୍ୟାପକ ଇସ୍ୟୁ। ଆମେ ଆଉ ଗୋଟେ ସେକ୍ଟରକୁ ଯିବା, ଗମନାଗମନ ଉପରକୁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବହୁତ ଗାଁରେ ରାସ୍ତା ହେଇଛି, ସେଟାକୁ ଆମେ ସ୍ୱୀକାର କରୁଛୁ। ବହୁତ ଗାଁକୁ RD road ବି ଯାଇଛି।
ଯାଇଛି।
ନଖରାରୁ ଆମର ଚାରିଛକ ପର୍ଯ୍ୟନ୍ତ, ନଖରାରୁ ନୂଆହାଟ ଆମ ନିର୍ବାଚନ ମଣ୍ଡଳୀ, ସେଠି ଆଜି ଯେତିକି ସଂଖ୍ୟାରେ ଜନସମାଗମ ବଢିଲାଣି, ତାକୁ ଆଧାର କରିକି ସେଠି ବି ଆଜି ଗୋଟେ ଫୋର ଲେନ୍ ରାସ୍ତାର ଆବଶ୍ୟକତା ପଡୁଛି।
ଆପଣ
ଆପଣଙ୍କର ନିଆଳି ଏତେ ଯୋଉ ଜାମ୍ ହଉଛି, ନିଆଳି ବଜାର ବସଷ୍ଟାଣ୍ଡଟା କେବେ?
ଇଏ ବଢିଆ କଥା ବିବେକ ବାବୁ। ନିଆଳି ଆମେ ଗୋଟେ କୁହନ୍ତି ଗାଁ ପରିମଳ, ଗୋଟେ ତାଙ୍କର ବହିବିଲ ବୋଲିକିରି ସେଇଟା ଯୋଉ କଥାଟି ଗୋଟେ କହନ୍ତି ଗୋଟେ କଥା, ସେ ପୂର୍ବପୁରୁଷ ଢଗ, ସିଏ ସମୟର ମାନଚିତ୍ର ଅନୁସାରେ ଢଗଟି ଥିଲା।
ସେ କାଳ୍ପନିକ, ହଁ।
ସିଏ ସମୟର ମାନଚିତ୍ର ଅନୁସାରେ ଢଗଟି ଥିଲା। କିନ୍ତୁ ଏବେକାର ଢଗ ହଉଛି ଆମେ ମେନ୍ ପଏଣ୍ଟ ଦେଇକି ଯଦି ନିଆଳି ନିର୍ବାଚନ ମଣ୍ଡଳୀରେ ପଶିବା, ତାହେଲେ ଆମେ ବ୍ରାହ୍ମଣ ଝରିଲେ ଅଟେଇ ଦେଇକିରି, ସେଠୁ ଦେଇକିରି ମେନ୍ ରୋଡ, ନିଆଳି ମୁଖ୍ୟ ବଜାର।
ନଖରା ନୂଆହାଟ।
ନଖର ନୂଆହାଟ ମୁଖ୍ୟ ବଜାର ନିଆଳି। ସେଠି ନିଆଳିରେ ଆଲୋକୀକରଣ ଅଛି? ନିଆଳିରେ ପିଇବା ପାଣି, ଡ୍ରିଙ୍କିଂ ୱାଟର, ସେଠି ଯୋଉ କହନ୍ତି ବସ୍ ଷ୍ଟାଣ୍ଡ, ତ ଏପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡ କଥା ନାହିଁ। ଗୋଟେ ଶୌଚାଳୟ ହେଇଥିଲା, ସିଏ ବି ତାର ମାନେ ଅଚଳ, ବହୁତ ଆନ୍ଦୋଳନ କଲା ପରେ। ତେଣୁ ନିଆଳିର
ଏନ୍ଏସି ପାଇଁ।
ଏନ୍ଏସି ପାଇଁ ମୁଁ ବା କହୁଛି, ଅନଶନ ଆମେ କରିଥିଲୁ, ଏନ୍ଏସି ପାଇଁ କରିଥିଲୁ। କିନ୍ତୁ ଏନ୍ଏସି କଣ ହବ? ଏନ୍ଏସି ପାଇଁ ଯୋଉ ରିକ୍ୱାର୍ଡ, ଯୋଉ ବ୍ୟବସ୍ଥା କରିବା କଥା, ଇଏ ଦାୟିତ୍ୱ କାହାର? ଇଏ ଦାୟିତ୍ୱ କାହାର?
ଦାୟିତ୍ୱରେ ଯୋଉମାନେ ଅଛନ୍ତି ପ୍ରତିନିଧି।
ଆପଣ ଗୋଟେ କଥା କହିବି, କୋର୍ଟ କଥା। ଆମେ ସମାଜ ହିସାବରେ ନିଆଳିରେ ଗୋଟେ କୋର୍ଟ ଦରକାର ବୋଲେ ଅନଶନ, ଦୀର୍ଘ ସମୟ ଅନଶନ ଆନ୍ଦୋଳନ କରିଥିଲୁ, କୋର୍ଟ ହେଲା।
କୋଟି ହେଲା।
ଇଏ ଯୋଉ ସବଜେଲଟା ଉଠେଇବାକୁ କିଏ ଉଠେଇବ? ଅପରାଧୀଟା ଏଇଟା ଦୋଷୀ ବୋଲି ଘୋଷିତ ହେଲା। ଏଠୁ କଟକ 40 କିଲୋମିଟର। ଆପଣ ଦେଖନ୍ତୁ ଇଣ୍ଟରେଷ୍ଟିଂ, ଜଣେ ଯେତେବେଳେ ସେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲା, ଏଠୁ ପୋଲିସ ତାକୁ, ପୋଲିସର ସଂଖ୍ୟା ଏଠି ନିଆଳିରେ ବହୁତ କମ। ଏଠୁ ପୋଲିସ 40 କିଲୋମିଟର ନେଇକିରି ଯିବ, ଯେତେବେଳେ ଯାଇକିରି ଚୌଦ୍ୱାରରେ ଛାଡିବ କି କୋଉଠି ଛାଡିବ, ସିଏ ଅପରାଧୀଟା ଯଦି ଖସି ଚାଲିଯାଏ, ସିଏ ଜଣକୁ ମାରିଥିବ, ଯଦି 50 ଜଣ ମାରେ।
ମାନେ ସୁରକ୍ଷା ବ୍ୟବସ୍ଥା ଶୁଣନ୍ତୁ, ସୁରକ୍ଷା ସବଜେଲ ନାହିଁ, ସୁରକ୍ଷା ଆପଣଙ୍କର ନିଆଳି ଥାନା ଗୋଟେ, ଗୋବିନ୍ଦପୁର ଥାନା ଗୋଟେ, କଣ୍ଟାପଡ଼ା, ଆପଣଙ୍କର ବିଭିନ୍ନ ଫାଣ୍ଡି, କସର୍ଦା ଦେଖନ୍ତୁ, ସେପଟେ ବିନିଶପୁର ଦେଖନ୍ତୁ, ତାଙ୍କର ନିଜସ୍ୱ ଭିତ୍ତିଭୂମି ନାହିଁ ସେଠି ଘର।
ସବଜେଲ ଅଛି? ଏ କଥା କିଏ ଉଠେଇବ? ବିନିଶପୁର ଫାଣ୍ଡି ହେଇନାହିଁ।
ଫାଣ୍ଡି ହେଇନି, ଫାଣ୍ଡି
ଫାଣ୍ଡି ପାଇଁ ଆମେ ବହୁତ ଆନ୍ଦୋଳନ କଲୁ, ଫାଣ୍ଡି ଦରକାର ସେଠି ଗୋଟେ। ସେଠି ଆପଣ ସ୍ମଲ ଇଣ୍ଡଷ୍ଟ୍ରିଜ ଅଛି, କଣ ନା ଚାଉଳ, ରାଇସର ଉତ୍ପାଦନ ସେଠି, ମାନେ ଯୋଉ ବା ଚାଉଳ ମାନେ ଯୋଉ ରାଇସ୍ ହଉଛି, ଡାଲି ବି ମିଲ୍ ଅଛି, ବିଭିନ୍ନ ପାନର ମଧ୍ୟ ଇଏ ଅଛି। ବହୁତ ଗୁଡେ ସେକ୍ଟର, ଭଲ ଭଲ ସେକ୍ଟର ବିନିଶପୁରରେ ଅଛି, ଆପଣ ଦେଖିବେ। କିନ୍ତୁ ସେ ଜାଗାରେ ମଧ୍ୟ ଶିଖର ଘାଟ ଦେଇକି ଜଗତସିଂହପୁର ମୁଖ୍ୟ ରାସ୍ତା ଅଛି, ପୋଲିସଟେ ଅଛି ସେଠି। ଆରଟିଆଇ ସୂଚନା ଅଧିକାର ମାଗି ମଧ୍ୟ ଆରଟିଆଇ ସୂଚନା ଅଧିକାର କର୍ମୀକୁ ମଧ୍ୟ ଦିନ ଦ୍ୱିପହରେ ମାରି ଦିଆଯାଇଥିଲା। ଆପଣ ସେଠାକାର ଅପରାଧୀ ବହୁଳ ଅଞ୍ଚଳ ମଧ୍ୟ ସେଇଟା, ସେଠି ଅପରାଧ ଘଟୁଛି, ଆଜି ପର୍ଯ୍ୟନ୍ତ ଗୋଟେ ନାହିଁ କିଛି। ଏଇଟା କିଏ ଉଠେଇବ? ଏଇଟା ଯେ ଉତ୍ତରଦାୟିତ୍ୱ ଲୋକପ୍ରତିନିଧି ତାକୁ ଉଠେଇବା କଥା, ହୋମ ଡିପାର୍ଟମେଣ୍ଟ ଦବା କଥା ବିଧାନସଭାରେ। ଏଇଟା ହଉଛି ବିଧାନସଭାର ପ୍ରଶ୍ନ ଉଠେଇବା କଥା, ଏଠି ପୋଲିସ ହାତରେ କଥା ନୁହଁ, ହୋମ ଡିପାର୍ଟମେଣ୍ଟ କଣ ସମସ୍ୟା ହେଇଛି? କସରଦା ଗୋଟେ ଏଡ୍ ପୋଷ୍ଟ, ଫାଣ୍ଡି ବି ହେଇନି।
ଫାଣ୍ଡି ହେଡ ପୋଷ୍ଟ।
ସାତଟା ପଞ୍ଚାୟତ, ଅନୁନ 30-40 ହଜାର ଲୋକ, ଗୋଟେ ଏଡ୍ ପୋଷ୍ଟରେ ଚାଲିଛି। ତାକୁ କେହି ମନୋବୃତ୍ତି ଦଉନାହିଁ। ହଜାର ଆନ୍ଦୋଳନ ସରିଲା ପରେ ମଧ୍ୟ ତାର ମଧ୍ୟ ଫାଣ୍ଡି ହଉନାହିଁ, ଥାନା ଦୂରର କଥା, ଦ୍ୱୀପାଞ୍ଚଳ ଥାନା ହବା କଥା।
ବିଧାନସଭାରେ ତ ଗୋଟେ ଥର ବି ଗୋଟେ ପ୍ରଶ୍ନ
ଗୋଟେ ପ୍ରଶ୍ନ ଉଠୁଛି କି? ଏ ନୌଯବାନ ମାନେ ଦଳ ଆଧାର ହଉଛି, ବିଭିନ୍ନ ଇଏ ଭିତରେ ହଉଛି, ଭାରି ତେଜୁଛନ୍ତି। ଇଏ ସ୍ୱର କିଏ ଉଠେଇଲେଣି କି? ସୁରକ୍ଷା ଗୋଟେ ହଉଛି ଓଲଟପୁର ଥାନା। ଓଲଟପୁର ଥାନା ବ୍ଲକ ଅଣ୍ଡର, ବ୍ଲକ ପରିସର ଭିତରେ ବ୍ଲକ ଘର ଦେଇଥିବାରୁ ଅଛନ୍ତି। ଗୋଟେ ଆଇଆଇସି, ଗୋଟେ ବ୍ଲକ ଘର, ସେଠି ପୁଣି ନିତାର ଅଛି।
ନା, ମୁଁ ବି ଗୋଟେ ଇସ୍ୟୁ ଏଥିରେ କହୁଛି ଆପଣଙ୍କୁ। ଆମର ସ୍ଥାନୀୟ ଜନପ୍ରତିନିଧି ନେତା ଗୋଟେ ବଡ଼ ହସ୍ପିଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠି ଭାରତବର୍ଷର ଲୋକ ଆସି ଚିକିତ୍ସା ହେଉଛନ୍ତି। ଆମ ଅଞ୍ଚଳର ହସ୍ପିଟାଲ, ଆମ ଲୋକଙ୍କର ବି କିଛି ପରସେଣ୍ଟ ରହିବା କଥା ସେଠି ଦାବି ମାଗଣା ସୁବିଧା ପାଇଁ।
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ପେରିଫେରି।
ନିଯୁକ୍ତି ବି ନାହିଁ ସେଠି ତା ଭିତରେ।
ତା ଭିତରେ ନିଯୁକ୍ତି ବି ନାହିଁ।
ତା ଭିତରେ ନିଯୁକ୍ତି ନାହିଁ, କେହି ବି ନାହାନ୍ତି, କିଛି ବି ତାର ନାହିଁ।
କିଛି ନାହିଁ। ତେଣୁ ସେ ବି ଗୋଟେ ବ୍ୟବସ୍ଥାରୁ ଆମେ ବଞ୍ଚିତ ରହୁଛୁ।
ବଞ୍ଚିତ
ମେଡିକାଲ କଥା ଆପଣ ଦେଖନ୍ତୁ, ଗୋଟେ ଅଞ୍ଚଳରେ ନିଆଳି ହସ୍ପିଟାଲ, ଅଡ଼ଶପୁର ହସ୍ପିଟାଲ, ଆଉ ଚାରି ପାଞ୍ଚଟା PHC।
ବହୁତ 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 ଯୋଉ ଯୋଉ ନୂତନ କହନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର।
କିନ୍ତୁ ଲୋକ ଆସୁଛନ୍ତି କଟକ ସବୁଦିନ।
ଗୋଟେ ଆପଣ ଦ୍ୱୀପାଞ୍ଚଳ ଦେଖୁନାହାନ୍ତି, ମୁଁ ଖାଲି ଦ୍ୱୀପାଞ୍ଚଳ କାହିଁ ଦଉଛି, ସମସ୍ୟା ବହୁଳ। କସରଦାରେ ଗୋଟେ ହସ୍ପିଟାଲ ଅଛି, ଧାନ ଏଠି ଗୋଟେ ଅଛି, ଧାନ ଗୋଟେ ହସ୍ପିଟାଲ, ଗୋବିନ୍ଦପୁର ଗୋଟେ ହସ୍ପିଟାଲ।
ଆପଣ କମ ସେ କମ ଗୋଟିଏ ହସ୍ପିଟାଲ ଭଲ ଭାବରେ ଚଲାନ୍ତୁ, ଲୋକ ସେଇଠି ସମସ୍ତ ସୁବିଧା ପାଆନ୍ତୁ। କମ ସେ କମ ଗୋଟିଏ ହସ୍ପିଟାଲ ଭଲ।
ଆପଣ ଜାଣିଛନ୍ତି, ପ୍ରତି ହସ୍ପିଟାଲରେ ଡକ୍ଟର ଏବେ ବି ନିଯୁକ୍ତି ଅଛନ୍ତି, ଷ୍ଟାଫ ନିଯୁକ୍ତି ଅଛନ୍ତି, କିନ୍ତୁ କେହି କାହାକୁ ଚାହାନ୍ତିନି ଡ୍ୟୁଟି କରିବାକୁ। ଏ କଥା କଣ ପ୍ରଶାସନ ଜାଣିନାହାନ୍ତି? ଗୋଟେ କୋଭିଡ ମହାମାରୀ ସମୟରେ କୋଭିଡ ହସ୍ପିଟାଲ ଗୋଟେ ହୋଟେଲ ଭିତରେ ହଉଛି। ଏତେ ଏତେ ମେଡିକାଲ ଆମର, ଏତେ ଏତେ ମେଡିକାଲ ଗୋଟେ ମେଡିକାଲ ଭିତରେ ହେଇଥିଲେ ତ ହୁଏତ କମ ସେ କମ ତ ସେ ମେଡିକାଲଟା ଗଭର୍ଣ୍ଣମେଣ୍ଟ ପଇସା ଗଭର୍ଣ୍ଣମେଣ୍ଟରେ ଥାନ୍ତା। ଆପଣ ଭଡା ଦେଇକିରି ଘର, ଆପଣ ଭଡା ଦେଇକିରି କୋଭିଡ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଡା ଦେଇ କରୁଛନ୍ତି। କୋଉଠି କରୁଛନ୍ତି ନା ଆପଣଙ୍କର ଆମ୍ରପଲ୍ଲୀରେ।
ଆମ୍ରପଲ୍ଲୀରେ ଭଡ଼ା ଦିଆ ହେଇକି ରହୁଛୁ। ୟାଠୁ ଅବସ୍ଥା କ'ଣ ଅଛି?
ଦର୍ଶକ ବନ୍ଧୁ, ସମସ୍ୟା ବହୁଳ ଆମ ଅଞ୍ଚଳ, ମା ମାଟି ନିଆଳି ଅଞ୍ଚଳ, ସମସ୍ୟା ଅଛି, ସମାଧାନ ପାଇଁ ଆମେ ଆଲୋଚନା କରୁଛୁ। ଆଜି ପଞ୍ଚାୟତ ନିର୍ବାଚନ, ଅନେକ ଉଦୀୟମାନ ଯୁବକ ଆଗଧାଡ଼ିର ଆଜି ନିର୍ବାଚନ ରଣାଙ୍ଗନରେ। ଆମେ ଦୁଇ ବନ୍ଧୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସେମାନଙ୍କର ଯୋଗଦାନକୁ, ଯେ ସେମାନେ ବିଜୟୀ ହୁଅନ୍ତୁ କି ପରାଜୟ ହୁଅନ୍ତୁ, ନିର୍ବାଚନରେ ବିଜୟ ପରାଜୟର କିଛି ମାଇନେ ରଖେ ନା। ସମସ୍ୟା ସହିତ ରୁହନ୍ତୁ, ସମସ୍ୟା ସହିତ ରୁହନ୍ତୁ, ନିଆଳି ଅଞ୍ଚଳର ସମସ୍ୟାର ସମାଧାନ ହେଉ। ଆମେ ଆଲୋଚନା କରିଛୁ, ଗୋଟିଏ ଖାଲି ସମ୍ୟକ ସୂଚନା ଦେଇଛୁ। ଆମ କଥା ଶୁଣୁଥିବାରୁ ଏତେ ସମୟ ଦେଇ ଆପଣଙ୍କୁ ଧନ୍ୟବାଦ। ପୁଣି ଆଗତ ଆଉ ଥରକୁ ଆଉ ଗୋଟେ ଟପିକ୍ ନେଇକି ଆମେ କଥା ହେବା। ନମସ୍କାର।